କିଛି ସମୟ ପର୍ଯ୍ୟନ୍ତ ଭାରତୀୟମାନେ ତାକୁ ଭୁଲିଗଲେ। ସେଇଥିପାଇଁ ସ୍ୱାମୀ ବିବେକାନନ୍ଦ କହିଲେ, ଯେଉଁଦିନ ଭାରତବର୍ଷରେ ନାରୀ ଶକ୍ତିର ଅବମାନନା କରାଗଲା, ସେଇଦିନଠାରୁ ଭାରତବର୍ଷର ପତନ ଆରମ୍ଭ ହେଇଛି। ତାର ପୁନର୍ଜାଗରଣ ହେବା ଦରକାର। ଇଏ ହେଉଛି ଏକ ଛୋଟ ପ୍ରୟାସ। ଆମେ ଚେଷ୍ଟା କରିବା ଜଣେ ମାକୁ ଉପଯୁକ୍ତ ସମ୍ମାନ ମିଳିବା ଦରକାର, ସିଏ ତାର ଶକ୍ତିକୁ ବୁଝିବା ଦରକାର। ଦୁଇଟା ଜିନିଷ, ଜଣେ ସମ୍ମାନ ଦେବ ଆଉ ସିଏ ନିଜେ ତାର ସ୍ୱରୂପକୁ ବୁଝିପାରିବ। ଭଗବାନ ତ କେବଳ ଜଣେ ପୁରୁଷଙ୍କୁ ତିଆରି କରିଥାନ୍ତେ, ନହେଲେ ଜଣେ ସ୍ତ୍ରୀଙ୍କୁ ତିଆରି, କାହିଁ ଦୁଇଟା କାହିଁ କରିଛନ୍ତି? ତାର ଆବଶ୍ୟକତା ଅଛି। ପକ୍ଷୀର ଦୁଇଟା ଡେଣା ଭଳି ଦୁଇ ଜଣ ସମାନ ଗତିରେ ଚାଲନ୍ତି, ପକ୍ଷୀ ବହୁତ ଉଚ୍ଚକୁ ଉଡ଼ିପାରେ। କିନ୍ତୁ ଦୁର୍ଯୋଗ ହେଇଛି, ମା ମାନେ ତାଙ୍କର ସ୍ୱରୂପକୁ ବୁଝିପାରୁନାହାନ୍ତି, ଝିଅମାନେ ତାଙ୍କ ସ୍ୱରୂପକୁ ବୁଝିପାରୁନାହାନ୍ତି। ଭଗବାନ ତାଙ୍କ ପାଖରେ କେତେ ଗୁଡ଼ିଏ ଶକ୍ତି ଦେଇଛି, ଆଗେ ଚିନ୍ତା କରନ୍ତୁ। ତାଙ୍କ ପାଖରେ ମମତା ଅଛି, ସ୍ନେହ ଅଛି, ପ୍ରୀତି ଅଛି, ଆଉ ସୁନ୍ଦରତା ଅଛି, ଆଉ ସୃଷ୍ଟି ନିର୍ମାଣର ଶକ୍ତି ତାଙ୍କ ପାଖରେ ଅଛି। ଜଣେ ଉପଯୁକ୍ତ ମା ଯଦି ହେବ, ତାଙ୍କଠାରୁ ବିବେକାନନ୍ଦ, ଶିବାଜୀ ମହାରାଜ, ମୀରାବାଇ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ରାମକୃଷ୍ଣଙ୍କ ଭଳି ସନ୍ତାନ ଜନ୍ମ ନେବେ। ଯଦି ମାର ଅଭାବ ହୁଏ, ଆଜି ଭାରତବର୍ଷରେ ଗୁରୁ ଥରେ ପ୍ରଶ୍ନ, ଗୁରୁଙ୍କୁ ଜଣେ ଶିଷ୍ୟ ପ୍ରଶ୍ନ କରୁଛି ଯେ ଗୁରୁଦେବ, ଭାରତବର୍ଷରେ ବାରମ୍ବାର ଇଏ ସନ୍ଥମାନେ ଜନ୍ମ ନେଉଥିଲେ, ସାଧୁମାନେ ଜନ୍ମ ହେଉଥିଲେ, ମହାପୁରୁଷମାନେ ଜନ୍ମ ହେଉଥିଲେ, ବର୍ତ୍ତମାନ କିଛି ବର୍ଷ ହେଇଗଲା କାହିଁ ଜନ୍ମ ନେଉନାହାନ୍ତି କେହି? ତାଙ୍କର ଉତ୍ତର ଥିଲା ଅତି ସରଳ। କଣ ଉତ୍ତର ଥିଲା ନା, ଗୋଟେ ଉଡ଼ାଜାହାଜ ଉଡ଼ିକିରି ଉଡ଼ିବା ପାଇଁ, ଅବତରଣ ପାଇଁ ଅବତରଣ କେନ୍ଦ୍ର ଆବଶ୍ୟକତା ଅଛି, ଯାହାକୁ ଏରୋଡ୍ରମ। ବର୍ତ୍ତମାନ ସେ ଅବସ୍ଥା ଭାରତବର୍ଷରେ ମାତୃ ଶକ୍ତିର, ମା ପାଖରେ ସେଭଳି ଶକ୍ତି ଧାରଣ କରିବାର ଶକ୍ତି ଆଉ ନାହିଁ। ତାଙ୍କର ମନ ଚଞ୍ଚଳ, ତାଙ୍କର ଶାରୀରିକ ଅବସ୍ଥା ଭଲ ନୁହେଁ, ଯୋଉଥିପାଇଁ ମହାପୁରୁଷମାନେ ଆସୁଛନ୍ତି ପୁଣି ଫେରିଯାଉଛନ୍ତି। ସେ ପାଇଁ ମା ମାନେ ପ୍ରସ୍ତୁତ ହେବା ଦରକାର, ନିଜକୁ ପ୍ରସ୍ତୁତ କରିବା ଦରକାର। ସେଇଥିପାଇଁ ଇଏ ଯୋଉ କାର୍ଯ୍ୟକ୍ରମଟା, ମା ମାନେ ପ୍ରସ୍ତୁତ ହୁଅନ୍ତୁ, ଝିଅମାନେ ବୁଝନ୍ତୁ ଆମ ପାଖରେ କି ସୁନ୍ଦର ଶକ୍ତି ଅଛି। ଭଗବାନ ମୋତେ ଏତେ ବଡ଼ ଶକ୍ତି ଦେଇଛନ୍ତି, ମୁଁ ତ ବୁଝିପାରୁନି, ମୁଁ ବୁଝିପାରୁନି, ତାର ଅପବ୍ୟବହାର କରୁଛି। ସୁନ୍ଦରତାକୁ ଆମର ସାଧାରଣ କାର୍ଯ୍ୟରେ ନ ଲଗେଇକି, ଅସାଧାରଣ କାମରେ ନ ଲଗେଇକି ଆମ ସାଧାରଣ କାମରେ ବୁଝିବା ଦରକାର। ସେଇଥିପାଇଁ ଆମେ ବୁଝିବା, ଆମ ଭିତରେ ଥିବା ମହାନ ଶକ୍ତିକୁ ଆମେ ବୁଝିବାକୁ ଚେଷ୍ଟା କରିବା ଆଉ ତାକୁ କାମରେ ଲଗେଇବା ଆଉ ନିଜକୁ ପ୍ରସ୍ତୁତ କରିବା। ମୁଁ ଆଗାମୀ ଦିନରେ ସମାଜ ପାଇଁ ମଧ୍ୟ କିଛି ଯୋଗଦାନ କରିବା ଦରକାର, ସେ ପାଇଁ ପ୍ରସ୍ତୁତ ରହିବା ହେଲା। ଆଜି ଆମ ସହିତ ଅଛନ୍ତି